ବର୍ତ୍ତମାନ ସମୟରେ ବିଜେଡି ସରକାରରୁ ଯିବା ପରେ ବିଭିନ୍ନ ଯେଉଁ ଜନକଲ୍ୟାଣକାରୀ ଯୋଜନା ବନ୍ଦ ହୋଇଯିବା ନେଇକି ଜନସାଧାରଣଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ବଢ଼ିଛି। ବିଏସ୍କେୱାଇ କାର୍ଡକୁ ନେଇକି ଦ୍ୱନ୍ଦ୍ୱ ଦୂର ହୋଇଥିବା ବେଳେ ଏବେ ଆହାର ଏବଂ ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ହୋଇଯିବା ନେଇ ମଧ୍ୟ ଭୋଟରମାନେ ଆଶଙ୍କା କରୁଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ହେବାର ଦିନକ ପରେ ବିଜେଡି ସରକାର ପକ୍ଷରୁ ଜାରି ହୋଇଥିବା ବିଭିନ୍ନ ଯୋଜନା ହଠାତ୍ ବନ୍ଦ ହୋଇଯିବା ନେଇ ମଧ୍ୟ ଅଭିଯୋଗ ହେଉଛି। ସହରର ଗରିବ ଲୋକଙ୍କୁ 5 ଟଙ୍କାରେ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବା ପାଇଁ 2015 ଏପ୍ରିଲ 1 ତାରିଖରେ ଏହି ଯୋଜନା ପ୍ରଣୟନ କରିଥିଲେ ବିଜେଡି ସରକାର। ଲୋକମାନେ ବି ଏ ଯୋଜନାକୁ ସ୍ୱାଗତ କରିଥିଲେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ଆହାର କେନ୍ଦ୍ର ଖୋଲାଯାଇଛି। ସେପଟେ ନିର୍ବାଚନର ଠିକ୍ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ଯୋଜନା। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଗମନାଗମନ ସୁବିଧାକୁ ଆହୁରି ସହଜ କରିବାକୁ ଲକ୍ଷ୍ୟ ରହିଥିଲା। ତେବେ ଏ ଦୁଇଟି ଯୋଜନା ଏବେ ବନ୍ଦ ହୋଇଯିବା ନେଇ ମଧ୍ୟ ଲୋକଙ୍କ ମନରେ ସନ୍ଦେହ ବଢ଼ିଛି, ଆଶଙ୍କା ପ୍ରକାଶ କରୁଛନ୍ତି ଜନସାଧାରଣ। କାରଣ ଏଇ ଦୁଇଟି ସୁବିଧା ଦ୍ୱାରା ଲୋକମାନେ ସୁବିଧା ପାଇପାରୁଛନ୍ତି। ତେଣୁକରି ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଆସିଛି ଯେ ଆହାର କେନ୍ଦ୍ର ବା ଯେଉଁ ଆହାର 5 ଟଙ୍କାରେ ମିଳୁଛି ସ୍ୱାସ୍ଥ୍ୟକର ଖାଦ୍ୟ, ତାହା ବନ୍ଦ ହେଇଯିବ କି, ଲକ୍ଷ୍ମୀ ବସ୍ ତାହା ବନ୍ଦ ହେଇଯିବ କି? ଏହା ଲୋକଙ୍କ ମନରେ ପ୍ରଶ୍ନ, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କାରଣ ଯେହେତୁ ବିଜେଡି ସରକାର ଏହାକୁ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏ ନେଇକି ଯଦିଓ ସ୍ପଷ୍ଟୀକରଣ ଆସିନି, ଯେମିତି ଆପଣ ବିଏସ୍କେୱାଇ କାର୍ଡ କଥା କହିଲେ, ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଜନ କଲ୍ୟାଣକାରୀ ଯୋଜନା ବନ୍ଦକୁ ନେଇକି ଦ୍ୱନ୍ଦ୍ୱ ଲୋକଙ୍କ ମଧ୍ୟରେ ବଢ଼ିଛି। ବର୍ତ୍ତମାନ ସମୟରେ ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଅନୁଜ, ଆପଣ ବର୍ତ୍ତମାନ ସମୟରେ ଗୋଟିଏ ଆହାର କେନ୍ଦ୍ର ନିକଟରେ ଅଛନ୍ତି ଏବଂ ସେଠି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ସୁରୁଖୁରୁରେ ଠିକଠାକ ସବୁକିଛି ଚାଲିଛି, ଆଉ ଲୋକମାନେ କ'ଣ କହୁଛନ୍ତି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି କି?
ବିଜୟଲକ୍ଷ୍ମୀ, जो देखिबा अनेक वर्ष धरिकी सरकार परिवर्तन होइनथला। सरकार परिवर्तन हेले कोन हुए, जनकल्याणकारी योजना बंद हुए कि चाले, ए द्वंद्वरे अनेक लोकमाने रहिछंती। जेमिति एक प्रचार हैला कि बीएसकेवाई बंद होइजिवो, बीएसकेवाई योजना लोक पाइबे नाही, किंतु प्रकृतरे ताहा नुह, ता मध्य स्पष्टीकरण हैला। किछि समय पर चर्चा हैला कि आहार केंद्र बंद होइजिवो, 5 टंकारे लोकमाने जो डालमा भात पाउछंती ता पाइबे नहीं, ए मध्य चर्चा हैला। किंतु तार रियलिटी चेक करने ଆମେ आसचु। कल्पनार एक आहार केंद्र अछि, कल्पनार एक आहार केंद्र जो भोजन परिवेषण केंद्र रही, से भोजन परिवेषण केंद्रर सीधा चित्र आम आपण देखिबु कि केमिति आहार केंद्र चालिछि कि बंद अछि, ता सीधा सଳख चित्र देखुछु। कारण किछि समय धरी चर्चा हैला कि आहार केंद्र बंद होई जाइपारे, बहु जागारे बंद होइछि, किंतु जेमिति साधारण लोकमाने आसुथिले, जेमिति 5 टंका दउथिले, 5 टंका देइकी सेठी सेमाने नौथिले, कुपन नौथिले, कुपन नेकी भितरू जाउथिले, से व्यवस्था मध्य अछि। तो अनेक लोक मनरे से द्वंद्व रहितला कि आहार केंद्र बंद होइजिवनी तो, किंतु आमे आपनकु आहार केंद्रर भितरर दृश्य देखुछु कि पूर्वରୁ ଯେମିତି ଆହାର କେନ୍ଦ୍ରରେ ଲୋକ ଖାଉଥିଲେ, ଯେମିତି ଆସୁଥିଲେ, ଠିକ ସେମିତି ଆସୁଛନ୍ତି, ସେମିତି ଖାଉଛନ୍ତି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଲୋକ ମନରେ ସେ ଦ୍ୱନ୍ଦ୍ୱ ଥିଲା। ଆଜ୍ଞା, କିଛି ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି କି ଆହାର କେନ୍ଦ୍ର ବନ୍ଦ ହେଇଗଲା କି?
ନାଇଁ, ଆହାର କେନ୍ଦ୍ର ବନ୍ଦ ହେଇନି। ଆହାର କେନ୍ଦ୍ର ଚାଲିଛି, ବନ୍ଦ କାହିଁ ହେବ ଆହାର କେନ୍ଦ୍ର?
କିଛି ଲୋକ ଭୁଲ ଧାରଣା ରହିଯାଇଛି।
ଲୋକମାନେ ଭୁଲରେ କହୁଛନ୍ତି ଆହାର କେନ୍ଦ୍ର ବନ୍ଦ ହେଇଯିବ ବୋଲିକି।
ଆପଣଙ୍କୁ ବି କିଛି ଲୋକ ଯୋଗାଯୋଗ କରିଥିବେ?
ହଁ, କହୁଛନ୍ତି, କିନ୍ତୁ ଆମର ବିଶ୍ୱାସ ଯେ ଆହାର କେନ୍ଦ୍ର ଚାଲିବ।
ଚାଲିବ।
ଆଜ୍ଞା, ଆହାର କେନ୍ଦ୍ର ପାଇଁ ତ ଆମ ପେଟ ପୋଷୁଛନ୍ତି, ଆହାର କେନ୍ଦ୍ର କାହିଁ ବନ୍ଦ କରିବ?
ଆପଣ ଏଠି ଷ୍ଟାଫ୍ ଅଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା?
ଆମେ ରହିନୁ 3 ବର୍ଷ ହେଲା ଏଠି ସାର୍।
ଏଇଥିରେ ଲୋକମାନେ ସବୁ ଲାଭଦାୟକ ହୁଏ?
ଲୋକମାନେ ଲାଭବାନ ପାଉଛନ୍ତି, 5 ଟଙ୍କା ମିଲ୍ ଖାଇକି ବି ଲୋକମାନେ ବହୁତ ଉପକୃତ ହେଉଛନ୍ତି ଏଠି ଆହାର କେନ୍ଦ୍ରରେ।
ଲୋକମାନେ ବି ଚର୍ଚ୍ଚା କଲେ କି ଆହାର କେନ୍ଦ୍ର ବନ୍ଦ ହେଇଗଲା, ସରକାରୀ ଯୋଜନା ପରେ ଆହାର କେନ୍ଦ୍ର ବନ୍ଦ ହେଇଗଲା।
କହୁଛନ୍ତି ଆହାର କେନ୍ଦ୍ର ବନ୍ଦ ହେଇଯାଉଛି ବୋଲି, ଆମମାନଙ୍କୁ ବି ଲୋକ କହୁଛନ୍ତି, ଆମେ କହୁଛୁ ଆହାର କେନ୍ଦ୍ର ବନ୍ଦ ହେବନି କେବେ।
ସେମିତି କିଛି ହେଇନାହିଁ, ସେମିତି କିଛି ହେଇନାହିଁ। ଇଏ ଆହାର କେନ୍ଦ୍ରର କର୍ମଚାରୀ ଆପଣଙ୍କୁ ସୂଚନା ଦେଉଥିଲେ। ଆଉ ଏଠି କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଆହାର କେନ୍ଦ୍ରକୁ ଆସିଛନ୍ତି। 5 ଟଙ୍କାର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଥିଲା, ଯେଉଁ ଯୋଜନା ମାଧ୍ୟମରେ ଭାତ ଡାଲମା ଲୋକମାନେ ଖାଇପାରୁଥିଲେ, ସହରର ବିଭିନ୍ନ ଜାଗାରେ କେନ୍ଦ୍ର ରହିଛି, ସେଠି ମଧ୍ୟ ଏବେ ଚାଲିଛି। ଆପଣ ସବୁବେଳେ ଆସନ୍ତି ଏଇଠି ଆହାର କେନ୍ଦ୍ରକୁ? ଆହାର କେନ୍ଦ୍ରକୁ ଆସନ୍ତି? ଏବେ ଗୋଟେ ଚର୍ଚ୍ଚା ଲାଗି ଆହାର କେନ୍ଦ୍ର ବନ୍ଦ ହେଇଛି, ଆପଣ ଶୁଣିବାକୁ ପାଇଲେ କି ସେମିତି?
ନାଇଁ ସାର୍, ସେମିତି ଶୁଣିବାକୁ ପାଇନି।
ବନ୍ଦ ହେଲେ ଅସୁବିଧା?
ବହୁତ ଅସୁବିଧା ହେବ, କାହିଁକି ନା ପ୍ରତ୍ୟେକ ଦିନର ଗୋଟେ ଆମେ ଗୋଟେ ଭାବି ନେଉଛୁ ଯେ ଆମର ଦ୍ୱିପହର ଆଧାରଟା, ଯେଉଁଟାକି ଆମେ ଏଠି ବହୁତ ଶସ୍ତାରେ ପାଉଛୁ 5 ଟଙ୍କା ଆଧାର, ଆଉ ବହୁତ ଖୁସି ବି ଲାଗୁଛି ଯାହା ହଉ ଓଡ଼ିଶା ଭିତରେ ଆମର ଏମିତି ଗୋଟେ ସଂସ୍ଥା ଅଛି ଯେଉଁଟାକି ଆମେ ମୋର ଭଳିଆ ବହୁତ ବହୁତ ପିଲା ଅଛନ୍ତି ଯେଉଁମାନେ ଆସିକି ଏଠି 5 ଟଙ୍କା ମିଲି ଖାଇଦେଇକି ଯାଉଛନ୍ତି।
5 ଟଙ୍କାରେ ପେଟ ପୁରି ଯାଉଛି।
ପେଟ ପୁରି ଯାଉଛି, କିଛି ଅସୁବିଧା ନାହିଁ।
ଯେଉଁ ଚର୍ଚ୍ଚା ହେଲା କି ଚର୍ଚ୍ଚା ଚାଲିଛି କି ଆହାର କେନ୍ଦ୍ର ବନ୍ଦ ହେଇଯିବ, ବନ୍ଦ ହେଇଗଲା, ଆପଣ ଚର୍ଚ୍ଚା ଶୁଣିଥିଲେ କି ସେମିତି? କିଏ କହିଲେ ବିଏସ୍କେୱାଇ କାର୍ଡ ବନ୍ଦ ହେଇଗଲା?
ମନମୋହନ ସାମଲ ଏବେ ତ କହିଛନ୍ତି ଯେ ବିଏସ୍କେୱାଇ କାର୍ଡ ବନ୍ଦ କରିଦେବେ ବୋଲି, ଆଉ ବନ୍ଦ ହେଇଗଲା ବୋଲି ଆପଣ କହୁଛନ୍ତି କି?
ବନ୍ଦ ହେଇନାହିଁ।
ହେଇନାହିଁ, କିନ୍ତୁ ମନମୋହନ ସାମଲ କହିଛନ୍ତି ଯେ BSKY card ଆମେ ବନ୍ଦ କରିବୁ, ଆୟୁଷ୍ମାନ କାର୍ଡ଼କୁ ଚାଲୁ କରିବୁ।
ରାଜ୍ୟ ସରକାର କହିଛନ୍ତି।
ଏହା ଦ୍ୱାରା କି ନବୀନ ପଟ୍ଟନାୟକର ଲୋକପ୍ରିୟତା କେମିତି କମିବ, ସେଥିପାଇଁ ଏଇଟା ହେଉଛି ତାଙ୍କର ଚାଲ।
ଡର ଲାଗୁଛି କି ଆହାର କେନ୍ଦ୍ର 5 ଟଙ୍କିଆ
ବନ୍ଦ ହେଇଯିବ, ବନ୍ଦ ହେଇଯିବ, ଡର ଲାଗିବ କ'ଣ? କ'ଣ ଖାଇବା ପାଇଁ ଲୋକ ଏଇଠି ଖୁସିରେ ଖାଉଛନ୍ତି, ଯଦି ବନ୍ଦ କରିଦେବେ, ବିଜେପି ସରକାର ଯଦି ବନ୍ଦ କରିଦେବ, କରିଦେବ, ସେଥିରେ କ'ଣ?
ବନ୍ଦ କରିବା ଉଚିତ?
ସେଇଟା କାହାର ମାନବିକତା କେମିତି? ସିଏ ଯଦି ବନ୍ଦ କରିବାକୁ ଚାହିଁବ, ମାନେ ନବୀନ ପଟ୍ଟନାୟକ ଏଇଟା ଷ୍ଟାର୍ଟ କରିଥିଲେ, ଯଦି ନବୀନ ପଟ୍ଟନାୟକଙ୍କର ବଦନାମ କରିବା ପାଇଁ ସେ ଯଦି ବନ୍ଦ କରିବେ, ବନ୍ଦ କରିବେ, ସେଥିପାଇଁ କ'ଣ କରାଯିବ?
ଆହାର କେନ୍ଦ୍ର ଅନେକଙ୍କ ପେଟକୁ ଆହାର ଦିଏ। ଅନେକ ଲୋକମାନେ ଏଠି ଆସନ୍ତି, ଏଠି ଖାଆନ୍ତି, ଏଠି ଖରାବେଳ ବିଶେଷ କରିକି ମଧ୍ୟାହ୍ନ ଭୋଜନ ସେମାନଙ୍କର ଏଠି ସେମିତି। ଆଜ୍ଞା, ଚର୍ଚ୍ଚା ଲୋକମାନେ କରୁଛନ୍ତି କି ଆହାର କେନ୍ଦ୍ର ବନ୍ଦ ହେଇଯିବ, ଆପଣ କିଛି ଶୁଣିଲେ?
ନୋ କମେଣ୍ଟ। କିଛି ନାହିଁ, କିଛି ନାହିଁ। ଆହାର କେନ୍ଦ୍ର ଚାଲିଛି, ଚାଲିବ।
ଚାଲିଛି, ଚାଲିଛି। ଆହାର କେନ୍ଦ୍ର ଅନେକ ଲୋକଙ୍କ ପେଟକୁ ଆହାର ଦଉଛି।
Always right.
ଆହାର କେନ୍ଦ୍ର ଅନେକଙ୍କୁ ଆହାର ଦଉଛି। ଆପଣ ଶୁଣିଲେ କି ସେମିତି?
ନାଇଁ, ସେମିତି କିଛି ନାହିଁ। ଏବେ କୌଣସି ଡିସାଇଡ଼୍ ହେଇନି କି କିଏ କହିପାରିବନି ଯେ ବନ୍ଦ ହେବ ବୋଲି ହେଲା।
ନିହାତି ଭାବରେ ଅନୁଜ, ଏଠି ଆପଣଙ୍କୁ କିଛି ସମୟ ଟିକେ ଅଟକେଇବାକୁ ଚାହିଁବ।
ଏଇଟା କ'ଣ ସରକାର ନିଷ୍ପତ୍ତି ଆଉ ନେଇନି ହେଲା। ଏଇଟା ଗୋଟେ।
ଆପଣ ଯେମିତି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ବର୍ତ୍ତମାନ ସମୟରେ ଦେବବ୍ରତ ସାନା ବି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଦେବବ୍ରତଙ୍କ ଠାରୁ ଜାଣିବା ଯେ ବର୍ତ୍ତମାନ ସମୟରେ ଦେବବ୍ରତ, ଆପଣ ମଧ୍ୟ ଗୋଟିଏ ଆହାର କେନ୍ଦ୍ରରେ ଅଛନ୍ତି, ସେଠି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି ଯେ କାଳେ ଆହାର କେନ୍ଦ୍ର ବନ୍ଦ ହେଇଯିବ, ଆଉ ମିଳିବନି, ଯେହେତୁ ସରକାର ପରିବର୍ତ୍ତନ ହେଇଛି ଆଉ ଓଡ଼ିଶାବାସୀ ଦୀର୍ଘ ବର୍ଷ ହେଲା ସରକାର ପରିବର୍ତ୍ତନ ଦେଖିନାହାନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ବିଏସ୍କେୱାଇକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ରହିଛି, ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେବା ସ୍ୱାଭାବିକ ଯେ ବିଜେଡି ଅମଳରେ ଯାହା ସବୁ ପ୍ରମୁଖ ଯୋଜନା ରହିଥିଲା, ବିଏସ୍କେୱାଇ କଥା କୁହନ୍ତୁ, ଆହାର କେନ୍ଦ୍ର କଥା କୁହନ୍ତୁ, ଲକ୍ଷ୍ମୀ ବସ୍ ଯୋଜନା କଥା କୁହନ୍ତୁ, ଏସବୁ ଯୋଜନା ପ୍ରକୃତରେ ବନ୍ଦ ହେଇଯିବ କି, ଏହାକୁ ନେଇ ଗୋଟିଏ ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉଠିବା ସ୍ୱାଭାବିକ। ଯେଭଳି ଭାବରେ ବିଏସ୍କେୱାଇକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି, ତେବେ ଆହାର କେନ୍ଦ୍ରର ଚିତ୍ର ଆପଣଙ୍କୁ ଦେଖେଇବୁ। ମୁଁ ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡ ନିକଟରେ ଥିବା ଯେଉଁ ଆହାର କେନ୍ଦ୍ର ରହିଛି, ଲୋକଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି। ସେଇ ଉତ୍ସାହରେ ଲୋକେ ଏବେ ମଧ୍ୟ ଆହାର କେନ୍ଦ୍ରକୁ ଆସୁଛନ୍ତି ଏବଂ 5 ଟଙ୍କା ଦେଇ ସେମାନେ ମଧ୍ୟାହ୍ନ ଭୋଜନ ଏଠାରେ ଗ୍ରହଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ବସଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ରର ଚିତ୍ର। ତେବେ ପ୍ରକୃତରେ ଲୋକେ କ'ଣ ଚିନ୍ତା କରୁଛନ୍ତି ସେ ନେଇ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଭୋଜନ ଗ୍ରହଣ କରିଛନ୍ତି ବୋଧେ, ଖାଇସାରିଲେ?
ହଁ, ଖାଇସାରିଲି ବାବୁ।
ଆଚ୍ଛା, କିଛି ଡାଉଟ୍ ରହୁଛି କି ଆପଣଙ୍କ ମନରେ ଯେଉଁ ଆହାର କେନ୍ଦ୍ର ନବୀନ ସରକାର ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି, ନବୀନ ସରକାରଙ୍କ ପରେ ଯେଉଁ ଆହାର କେନ୍ଦ୍ର ଏସବୁ ଯୋଜନା ବନ୍ଦ ହେଇଯିବ, ଏପରି କିଛି ଆଶଙ୍କା ଆପଣଙ୍କ ମନରେ ରହୁଛି?
ଏଇଟା ବନ୍ଦ ହେଇଗଲେ ବସି ଅସୁବିଧା ହେଇଯିବ ଆଜ୍ଞା, ବହୁତ ଅସୁବିଧା ହେଇଯିବ।
କାହିଁକି?
କାହିଁକି ବୋଲେ ଆମେ ବେପାର ପାଣି କରିବା ଲୋକ। ମୁଇଁ କୋରାପୁଟରୁ ଆସିଛି, ବେପାର ପାଣି କରିବା ଲୋକ। ହେଲେ ମୁଇଁ ଏଠି କାଜୁ ଆଣିଛି, କଞ୍ଚା କାଜୁ। କଞ୍ଚା କାଜୁ ବିକିକିନା ଏଠି ଖାଦ୍ୟ ଖାଇକିନା ମୁଇଁ ଯାଉଛି। ଭଲ ସୁବିଧା ଅଛି। ମୁଇଁ ହୋଟେଲରେ ଖାଇଲେ ମୋତେ କୋଉଠି 100 ଟଙ୍କା ଅଛି ଆଜ୍ଞା।
ଆଗରେ ଯେଉଁ ସ୍ୱାଦରେ ଆପଣ ଖାଉଥିଲେ, ବର୍ତ୍ତମାନ ସେଇ ସ୍ୱାଦ, ସେଇ ପରିବେଶ ଆହାର କେନ୍ଦ୍ର ଭିତରେ ଆପଣ ଦେଖୁଛନ୍ତି?
ହଁ, ଅଛି ଆଜ୍ଞା, ଅଛି, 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 ଠିକ୍ ଅଛି, ଠିକ୍ ଅଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଛି ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ୟାର ଭିତରେ ଯେଉଁ ଆହାର କେନ୍ଦ୍ର ପରିଚାଳନା କରୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଦିଦି, କେତେ ମିଲ୍ ପୂର୍ବରୁ ଆପଣ ପ୍ରସ୍ତୁତ କରୁଥିଲେ, ଏବେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଉଛି, କିଛି ଉତ୍ସାହ ଲୋକଙ୍କ ଭିତରେ ଉତ୍ସାହ କିମ୍ବା ଭିଡ଼ କମିବା ଏମିତି କିଛି ଦେଖୁଛନ୍ତି କି? ଆଗରୁ କେତେ ମିଲ୍ ଆପଣ ପ୍ରସ୍ତୁତ କରୁଥିଲେ, ବର୍ତ୍ତମାନ କେତେ ମିଲ୍ ପ୍ରସ୍ତୁତ କରୁଛନ୍ତି?
ଏବେ ପ୍ରସ୍ତୁତ କରୁଛୁ ଇଏ 1050 ହେଉଛି ଆଜ୍ଞା। ହଁ, ଆଗରୁ ଯେମିତି ଚଳାଉଥିଲୁ ଏବେ ବି ସେମିତି ଚଳୁଛି, ଭଲ ଚଳୁଛି। ହଁ।
ଆଗରୁ କେତେ ମିଲ୍ ଏ ଯେଉଁ ବସଷ୍ଟାଣ୍ଡ ନିକଟ ଯେଉଁ ଆହାର କେନ୍ଦ୍ରରେ କେତେ?
ବସଷ୍ଟାଣ୍ଡରୁ 650। ହଁ, ମେଡ଼ିକାଲ ହେଉଛି ଦିନରେ 250, ଆହୁରି ସନ୍ଧ୍ୟାରେ ହେଉଛି 150।
ଆଚ୍ଛା, ଯେଉଁ ମେଡିକାଲରେ ବସଷ୍ଟାଣ୍ଡରେ ଆଗରୁ ଯେଉଁ ପରିମାଣରେ ଯାହା କହୁଥିଲେ ଆପଣ 650 ମିଲ୍ ଏଠାରେ ପ୍ରସ୍ତୁତ କରୁଥିଲେ, ଏବେ ମଧ୍ୟ ସେଇ 650 କରୁଛନ୍ତି ଏବଂ ମେଡିକାଲରେ
ମେଡ଼ିକାଲରେ ବି 250। ଏବେ ମଧ୍ୟ ଦିନରେ ମେଡ଼ିକାଲ 250, ସନ୍ଧ୍ୟାରେ 150।
ଲୋକେ ସେଇ ଉତ୍ସାହରେ ବର୍ତ୍ତମାନ
ଲୋକ ସେ ଅନୁସାରେ ଆସୁଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ପରିଚାଳକ ରହିଛନ୍ତି କିମ୍ବା ଯେଉଁ ପରିଚାଳନା ଦାୟିତ୍ୱରେ ଥିବା ଏସ୍ଏଚଜି ପ୍ରେସିଡେଣ୍ଟ ଯିଏ ରହିଥିଲେ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ନିହାତି ଲୋକମାନେ ମଧ୍ୟ କହୁଥିଲେ, ଯେଉଁମାନେ ପରିଚାଳନାରେ ଅଛନ୍ତି ସେମାନେ ମଧ୍ୟ କହୁଥିଲେ ଯେ ନିର୍ବାଚନରେ ସରକାର ପରିବର୍ତ୍ତନର ଯଦିଓ ଆଭାସ ମିଳିଛି, କିନ୍ତୁ ଲୋକମାନଙ୍କ ବା ଆହାର କେନ୍ଦ୍ରରେ ତାର କୌଣସି ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିନି। ଲୋକମାନେ ଆହାର କେନ୍ଦ୍ରକୁ ଯେମିତି ଆସନ୍ତି, ଯେମିତି ଖାଆନ୍ତି, ସେମିତି ଠିକ୍ ଖାଇଲା ଭଳିଆ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଶକ୍ତି ଆମ ସହିତ କଟକରୁ ଯୋଡ଼ି ହେଇଯାଇଛନ୍ତି। ଶକ୍ତି ମଧ୍ୟ ଗୋଟିଏ ଆହାର କେନ୍ଦ୍ର ନିକଟରେ ଅଛନ୍ତି। ଶକ୍ତିଙ୍କ ନିକଟକୁ ଯିବା ଏବଂ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ କଟକରେ ଆହାର କେନ୍ଦ୍ରରେ କେମିତି ଆପଣ ଶକ୍ତି ପରିଚାଳନା ଦେଖୁଛନ୍ତି, ସବୁକିଛି ସୁରୁଖୁରୁରେ ଚାଲିଛି, ପରିଚାଳନା ଯେଉଁମାନେ କରୁଛନ୍ତି ସେମାନେ କ'ଣ କହୁଛନ୍ତି? ତେବେ ଜନକଲ୍ୟାଣକାରୀ ଯୋଜନା ବନ୍ଦକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେମିତିକି ବିଏସ୍କେୱାଇ କାର୍ଡ କଥା କୁହନ୍ତୁ, ଯଦିଓ ସ୍ୱାସ୍ଥ୍ୟ ସଚିବ ସେ ନେଇ ସ୍ପଷ୍ଟୀକରଣ ରଖାଯାଇଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଏନେଇ କହିଛନ୍ତି। ସେମିତି ଆଉ ଯେଉଁ ଜନକଲ୍ୟାଣକାରୀ ଯୋଜନା, ଗୋଟିଏ ହେଉଛି ଆହାର, ଆଉ ଗୋଟିଏ ହେଉଛି ଲକ୍ଷ୍ମୀ ବସ୍ ଯୋଜନା।
ତ ଏ ଦୁଇଟିକୁ ନେଇକି କ'ଣ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ଯେଉଁମାନେ ଆହାର କେନ୍ଦ୍ର ପରିଚାଳନା କରୁଛନ୍ତି ସେମାନଙ୍କ ମଧ୍ୟରେ କ'ଣ ଦ୍ୱନ୍ଦ୍ୱ ରହିଛି, ଆମେ ସେ ନେଇକି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତେବେ ଦେବବ୍ରତଙ୍କ ପାଖକୁ ପୁଣି ଥରେ ଯିବା ଏବଂ ଜାଣିବା। ଦେବବ୍ରତ, ଯେମିତି ଆପଣ ଆଉ କିଛି ଲୋକଙ୍କ ସହିତ ବି ଆଲୋଚନା କରୁଥିଲେ ଯେ କାରଣ ଯେଉଁ କଥା ଆମେ କହୁଥିଲେ, ସରକାର ପରିବର୍ତ୍ତନର ଧାରା ଓଡ଼ିଶାବାସୀ ଦୀର୍ଘ ବର୍ଷ ହେଲା ଦେଖିନାହାନ୍ତି। ତ ଯେତେବେଳେ ସରକାର ପରିବର୍ତ୍ତନ ହୁଏ ସେତେବେଳେ କ'ଣ ହୁଏ, ଆଉ ଏଇ ଯେଉଁ ଜନକଲ୍ୟାଣକାରୀ ଯୋଜନା ଉପରେ ତାର ପ୍ରଭାବ ପଡ଼ିବ କି, କାରଣ ଲୋକଙ୍କ ଭିତରେ ତାର ଗୋଟେ ଭୟ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଗୋଟିଏ ପରିବର୍ତ୍ତନ କିନ୍ତୁ ଆମେ ଦେଖୁଛୁ ଆହାର କେନ୍ଦ୍ର ଭିତରେ ବିଜୟଲକ୍ଷ୍ମୀ। ପ୍ରକୃତରେ ଯଦି ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଏଇସବୁ କାନ୍ଥ ବାଡ଼ରେ ନବୀନ ପଟ୍ଟନାୟକଙ୍କ ବଡ଼ ବଡ଼ ପୋଷ୍ଟର ଲାଗୁଥିଲା। ତେବେ ଆଚରଣ ବିଧି, ଯେଉଁ ଆଦର୍ଶ ଆଚରଣ ବିଧି ଯୋଗୁଁ ଏଇସବୁ ପୋଷ୍ଟର କିନ୍ତୁ ହଟେଇ ଦିଆଯାଇଥିଲା। ତେବେ ଆପଣ ଦେଖିପାରୁଥିବେ, ନିର୍ବାଚନ ପରେ ମଧ୍ୟ ସେହିସବୁ ପୋଷ୍ଟର, ନବୀନ ପଟ୍ଟନାୟକଙ୍କ ବଡ଼ ବଡ଼ ପୋଷ୍ଟର କିମ୍ବା ହୋର୍ଡିଂସ୍ ଦେଖିବାକୁ ମିଳୁନାହିଁ। ଏଇ ଯେଉଁ ଆହାର କେନ୍ଦ୍ର ଆପଣ ଦେଖୁଛନ୍ତି, ଏ ହେଉଛି ବସଷ୍ଟାଣ୍ଡର ଆହାର କେନ୍ଦ୍ର। ତ ଯଦି ଆପଣ ବାହାର ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ଠିକ୍ ବାହାରେ ଲକ୍ଷ୍ମୀ ବସ୍ ମଧ୍ୟ କେମିତି ଯାତାୟାତ କରୁଛି ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଲକ୍ଷ୍ମୀ ବସ୍ ମଧ୍ୟ ଅନୁରୂପ ଭାବେ ଯେଭଳି ଭାବରେ ନିର୍ବାଚନ ପୂର୍ବରୁ ଲକ୍ଷ୍ମୀ ବସ୍ ଯାତାୟାତ କରୁଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ଲକ୍ଷ୍ମୀ ବସ୍ ବର୍ତ୍ତମାନ ଯାତାୟାତ କରୁଛି।
ନିହାତି ତ ଲକ୍ଷ୍ମୀ ବସ୍ ବି ଯେମିତି ଯିବା କଥା, ଯାତାୟାତ କରିବା କଥା, ଲକ୍ଷ୍ମୀ ବସ୍ ବି ଗଡୁଛି, ଆହାର କେନ୍ଦ୍ରରେ ଲୋକଙ୍କର 5 ଟଙ୍କାରେ ପେଟ ବି ପୁରୁଛି।
ଏହାର ଭିତରେ କାଉଣ୍ଟର ଭିତରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
ଯେଉଁ କଥା ଆପଣ ଲୋକଙ୍କ ମତାମତ ନେଉଥିଲେ, ଆମେ ମଧ୍ୟ ଲୋକଙ୍କ ସହିତ ଯେମିତି ଦେଖୁଥିଲୁ ତାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ କଟକ ଯିବା, କଟକରୁ ଶକ୍ତି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କଠାରୁ ମଧ୍ୟ ଅଧିକ ଜାଣିବା। ଶକ୍ତି, କଟକର ଗୋଟେ ଆହାର କେନ୍ଦ୍ରରେ ଆପଣ ଅଛନ୍ତି, ସେଠି ବର୍ତ୍ତମାନ କ'ଣ ଦେଖୁଛନ୍ତି? ଲୋକଙ୍କ ଭିତରେ ବି ସେଇ ଦ୍ୱନ୍ଦ୍ୱ ରହିଛି, ଯେଉଁମାନେ ପରିଚାଳନା କରୁଛନ୍ତି ଆହାର କେନ୍ଦ୍ର ତାଙ୍କ ଭିତରେ କ'ଣ ଦ୍ୱନ୍ଦ୍ୱ ଆସୁଛି ବର୍ତ୍ତମାନ ସମୟରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ କିଛି ଦିନ ଧରି ବିଏସ୍କେୱାଇ କାର୍ଡ଼କୁ ନେଇ ଲୋକଙ୍କ ମନରେ ଆଶା ଆଶଙ୍କା ଦେଖାଦେଇଥିଲା। ସମସ୍ତଙ୍କ ମଧ୍ୟରେ ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ସରକାର ପରିବର୍ତ୍ତନ ପରେ ରାଜ୍ୟରେ ବିଏସ୍କେୱାଇ କାର୍ଡ଼ ପ୍ରଚଳନ ବନ୍ଦ ହୋଇଯିବ, ଏ ଆଶଙ୍କା ଦେଖାଦେଇଥିଲା। ଏବଂ ଆଜି ଆହାର କେନ୍ଦ୍ରକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ହେଉଛି, ସରକାର ପରିବର୍ତ୍ତନ ପରେ ଆହାର ଯୋଜନା ବନ୍ଦ ହୋଇଯାଇପାରେ, ଏ ନେଇ ଲୋକଙ୍କ ମଧ୍ୟରେ ଆଶା ଆଶଙ୍କା ଦେଖାଦେଇଛି। ତେବେ ଆମେ ବର୍ତ୍ତମାନ କଟକ ଶିଶୁ ଭବନରେ ଗୋଟେ ଆହାର କେନ୍ଦ୍ରରେ ଅଛୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସମୟରେ ଆହାର କେନ୍ଦ୍ରରେ ଲୋକମାନେ ଅଛନ୍ତି, ବର୍ତ୍ତମାନ ସମୟରେ ଲୋକମାନେ ଖାଉଛନ୍ତି ଆହାର କେନ୍ଦ୍ରରେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଲୋକଙ୍କର। ଭାଇ, ଗତକାଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିଲା ଯେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ ବୋଲି ଆଲୋଚନା ହେଉଥିଲା, କିନ୍ତୁ ସରକାର କହିଲେ ନା ବର୍ତ୍ତମାନ ସେଇଟା ଚାଲୁ ରହିବ। ସରକାର ପରିବର୍ତ୍ତନ ହେଲା, ଆହାର କେନ୍ଦ୍ର ମଧ୍ୟ ବିଜେଡ଼ି ସରକାର ପ୍ରଚଳନ କରିଥିଲେ। ଆପଣ ମନରେ ସେମିତି ଆଶଙ୍କା ସୃଷ୍ଟି ହେଉଛି କି କାଳେ ଆହାର ଯୋଜନା ବନ୍ଦ ହେଇଯାଇପାରେ?
ହେଇପାରେ, ଏ ଆଶଙ୍କା ସୃଷ୍ଟି ତ ଅଛି ନିଶ୍ଚିତ।
କାହିଁକି ଭାବୁଛନ୍ତି ବୋଲି ବନ୍ଦ ହେଇଯାଇପାରେ?
ସରକାର ପରିବର୍ତ୍ତନ ହେଲା, ତାଙ୍କ ନିଜ ମତ ଅନୁଯାୟୀ ସେଇଟା ଚଳେଇବେ ସେମାନେ, ତେଣୁ ସେମାନଙ୍କ ଉପରେ ନିର୍ଭର କରୁଛି।
କୋଉଦିନ ଆପଣ ଏ ବିଷୟରେ ଚିନ୍ତା କଲେ, ଆଜି ଚିନ୍ତା କଲେ ଆହାର ଯୋଜନା ବନ୍ଦ ହେଇଯାଇପାରେ ବୋଲି?
ନାଇଁ, ଆଉ ଇଲେକ୍ସନ ପୂର୍ବରୁ ତ ସେଇଟା ସମସ୍ତେ ଚିନ୍ତା କରିଥିଲେ, କିନ୍ତୁ ଲୋକଙ୍କର ମତ ଯାହା ଆସିଲା, ତେଣୁ ଏଇଟା ଇଏ କରିବାକୁ ପଡ଼ିବ।
ଭାବୁଛନ୍ତି ବିଜେଡ଼ି ସରକାର ଯେଉଁ ଯେଉଁ ଯୋଜନା ସବୁ ଅଛି ସବୁ ବନ୍ଦ ହେଇଯାଇପାରେ, ଏମିତି କିଛି ଆଶଙ୍କା ଆସୁଛି?
ହେଇପାରେ, ସେଇଟା ବି କିଛି ନୂଆ କଥା ନୁହେଁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଲୋକମାନେ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛନ୍ତି, ସରକାର ପରିବର୍ତ୍ତନ ପରେ ହୁଏତ ସରକାରଙ୍କ ଥିବା ବିଜେଡ଼ି ସରକାରଙ୍କ ଥିବା କୌଣସି ଯୋଜନା ବନ୍ଦ ହେଇଯାଇପାରେ, ଏଭଳି ଆଲୋଚନା ଚର୍ଚ୍ଚା ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ରହିଛି।
ନିହାତି ସ୍ୱାଭାବିକ କଥା, ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁ କଥା ଆପଣ କହୁଥିଲେ ମଧ୍ୟ ଶକ୍ତି, ଯେ ଯେତେବେଳେ ସରକାର ପରିବର୍ତ୍ତନ ହେଉଛନ୍ତି ତ ଲୋକଙ୍କ ମଧ୍ୟରେ ବି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ଏଇ ଯେଉଁ ଯୋଜନା ସବୁ ବନ୍ଦ ହେଇଯିବ କି। ବିଏସ୍କେୱାଇକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉପୁଜିଲା, ଧୀରେ ଧୀରେ ବାକି ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାକୁ ନେଇକି ଲୋକଙ୍କ ମନରେ ଏଇସବୁ ପ୍ରଶ୍ନ ଆସିଛି। ବହୁତ ବହୁତ ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଏବଂ ବହୁତ ବହୁତ ଧନ୍ୟବାଦ ଅନୁଜ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ।